ଦିନ ଦ୍ୱିପହରରେ ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ରକ୍ତ ରଞ୍ଜିତ ହେଲା ଦାଣ୍ଡ। ମହିଳାଙ୍କୁ ଭୁଜାଲିରେ ଆକ୍ରମଣ କଲେ ଯୁବକ। ଏଭଳି ଅଭାବନୀୟ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ସଦର ଥାନା ସିନ୍ଦୁର ଗୌରା ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଘରୋଇ ହିଂସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। କାଳକୀପୁରର ଜଣେ ମହିଳାଙ୍କର ସିନ୍ଦୁର ଗୌରୀ ଅଞ୍ଚଳରେ ବିବାହ ହୋଇଥିଲା। ଦୁଇ ପରିବାର ମଧ୍ୟରେ କୌଣସି କାରଣରୁ ଅଶାନ୍ତି ସୃଷ୍ଟି ହୋଇଥିଲା। ଝିଅ ଘର ଲୋକେ ଠେଙ୍ଗା ବାଡ଼ି ଧରି ସେଠାକୁ ଯାଇଥିବା ବେଳେ ଦୁଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ କିଛି ମହିଳା ଅନ୍ୟ ଏକ ଗୋଷ୍ଠୀର ମହିଳାଙ୍କୁ ଠେଙ୍ଗା ଭୁଜାଲିରେ ଆକ୍ରମଣ କରିଥିଲେ।
ଶାଶୁଘର ଲୋକ ତାଙ୍କୁ ମାନସିକ ନିର୍ଯାତନା ଦଉଛନ୍ତି କହିକି ସେ ତାଙ୍କ ଘରକୁ ପଳେଇଥିଲେ। ଆଉ ଯେତେବେଳେ ସେ ନିଜର ବାପ ଘରେ ଜଣାଇଥିଲେ, ବାପ ଘରୁ କିଛି ଲୋକ ଆସି ଶ୍ୱଶୁର ଘରେ ପାଟିତୁଣ୍ଡ କରିଥିଲେ। ଏ ବାବଦରେ ତାଙ୍କର ପାଟିତୁଣ୍ଡ ହେଇଥିଲା, ମାରପିଟ ବି ହେଇଥିଲା। ଆଉ ମାରପିଟରେ କିଛି ଲୋକ ଇଞ୍ଜର୍ଡ ଅଛନ୍ତି। ଏ ବାବଦରେ ଆମର ବାରିପଦା ସଦର ଥାନାରେ 96 97 ଦୁଇଟି କେସ୍ ରୁଜୁ ହେଇଛି। ଆମେ ସମସ୍ତ ଇଞ୍ଜର୍ଡକୁ ମେଡିକାଲରେ ଭର୍ତ୍ତି କରିଛୁ ଆଉ ତଦନ୍ତ ଜାରି ରହିଛି।
ଆମେ କାଲି ବାପ ପୁଅ ଝଗଡ଼ା ଲାଗିଥିଲୁ, ମୁଁ ଜାଣିନି ହେଲା। ସାନ ଯାଇଥିଲା, ସେ ସାନ ଦେଇକି ଆଉ ମୋତେ ମାରାପିଟା କଲେ କାଲି ରାତିରୁ। ଦେଇକି ମାରାପିଟା କଲା ବେଳକୁ ସାନ କହିଲେ ଏମାନଙ୍କୁ, ଆଉ ସାନ ଆଉ ଦେଖୁନ ସବୁବେଳେ ମୋତେ ମାରାପିଟା କରୁଛନ୍। ଦେଖ, ସାନ ଆସି ଦେଖିଲା, ମୋ ବୋଉମାନଙ୍କୁ କହିଲା। ଏଇ ମାନେ ଦେଇଥିଲେ ବୁଝେଇତେ, ସେମାନେ ମାନେ ବି ମାରିଲେ, ମାରାପିଟା କଲେ, ଏଇମାନେ ବି ମାରାପିଟା କଲେ।
ଥାନା ଆସିବା କାରଣ ହେଲା ତାଙ୍କର ଫ୍ୟାମିଲି ଘଟଣା ଆମେ ଜାଣିନୁ। ସେମାନେ ସିମଗଡ଼ିଆ ଲୋକ ଯାଇକି ଆମକୁ ହାଣାହାଣି କରିଛନ୍ତି। ହାଣିବା ମାନେ ହେଲା, ମୁଁ 12 ୱାର୍ଡ ମେମ୍ବର, ମୁଁ ଯାଇକି କହିଲା ବେଳକୁ ମୁଁ କହୁଛି କି ହଉଛି କିସ ନାଇଁ ନି, ଆଉ ତୁମର କିଛି ସମାଧାନ କରାଯିବ, ସେତିକି କହିଲା ବେଳକୁ ହାଣି ଦେଇଛନ୍ ଆମକୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।